ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ବାସ୍ତୁ ବିଷୟରେ କିଛି ଆଲୋଚନା କରିବା। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନା କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜପାକୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିಂ ଧନ୍ତାରି ସର୍ବପାପଘ୍ନଂ ପ୍ରଣୋତସ୍ମି ଦିବାକରମ୍। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ବାସ୍ତୁର ବିଭିନ୍ନ ଦୋଷ ଓ ତାର ପ୍ରତିକାର ବିଷୟରେ ଆଲୋଚନା କରିବା। ତେବେ ପ୍ରଥମେ ବାସ୍ତୁର ଯଦି ପୂର୍ବ ଦିଗରେ କିଛି ଦୋଷ ଥାଏ ସେ ବିଷୟରେ, ତାହେଲେ କ'ଣ କ'ଣ ଦୋଷ ସବୁ ହୁଏ, କ'ଣ କ'ଣ ଅସୁବିଧା ହୁଏ ଏବଂ ତାର ପ୍ରତିକାର କ'ଣ କରାଯାଇପାରିବ ତା ବିଷୟରେ ଆଲୋଚନା କରିବା। ପ୍ରଥମେ ବାସ୍ତୁର ପୂର୍ବ ଦିଗ କଥାରୁ ହିଁ ଚର୍ଚ୍ଚା ଆରମ୍ଭ କରିବା। ଏ ଦିଗରେ ବାସ୍ତୁ ଦୋଷ ରହିଲେ ବିଭିନ୍ନ ଅସୁବିଧାମାନ ଗୃହକର୍ତ୍ତା ଅନୁଭବ କରିଥାନ୍ତି। ପୂର୍ବ ଦିଗର ଅଧିପତି ଇନ୍ଦ୍ର, ଆୟୁଧ ବକ୍ର ଏବଂ ରବି ହେଉଛନ୍ତି ଏ ଦିଗର ପ୍ରତିନିଧି ଗ୍ରହ। ପୁନଶ୍ଚ ଏହା କାଳପୁରୁଷର ମୁଖ ଅଟେ। ଘରର ମୁଖ୍ୟ ଦ୍ୱାର ବଡ଼ ଏବଂ ପୂର୍ବ ଦିଗକୁ ବଡ଼ ବଡ଼ ଝରକା ଥାଇ ସୂର୍ଯ୍ୟ କିରଣ ପ୍ରଥମ ପହର ପର୍ଯ୍ୟନ୍ତ ଘରକୁ ଆସିଲେ ସେ ଘରେ ବହୁତ ଉନ୍ନତି ହୋଇଥାଏ। ପୂର୍ବ ଦିଗଟି ପରିଷ୍କାର ରଖିବା ସଙ୍ଗେ ସଙ୍ଗେ ଏ ଦିଗରେ ମୂତ୍ରାଗାର ଆଉ ପାଇଖାନା ରଖିବା ଉଚିତ ନୁହେଁ। ପୂର୍ବ ପଟଟି ଉଚ୍ଚ ହୋଇଥିଲେ ଗୃହସ୍ୱାମୀ ଦରିଦ୍ର ଏବଂ ଦୁଷ୍ଟ ସନ୍ତାନର ଜନକ ହୋଇଥାନ୍ତି। ତାହେଲେ ଯଦି ପୂର୍ବ ଦିଗଟି ଉଚ୍ଚ ହୋଇଥାଏ ତେବେ ଗୃହସ୍ୱାମୀ ଦରିଦ୍ର ଏବଂ ଦୁଷ୍ଟ ସନ୍ତାନର ଅଧିକାରୀ ହୋଇଥାନ୍ତି। ପୂର୍ବ ସ୍ଥାନଟି ଯଦି ପୂର୍ବ ପଟେ ଯଦି ଖାଲି ସ୍ଥାନ ନ ରଖି ଗୃହ କରାଯାଏ ତେବେ ଗୃହକର୍ତ୍ତା ପୁତ୍ର ସନ୍ତାନହୀନ ବା ବିକଳାଙ୍ଗ ସନ୍ତାନ ହୋଇଥାଏ। ଚୋରି ଓ ଅଗ୍ନିଭୟ ମଧ୍ୟ ଦେଖା ଦେଇଥାଏ। ପୂର୍ବ ଦିଗରେ ମୁଖ୍ୟ ବାସ୍ତୁ ଅପେକ୍ଷା ପିଣ୍ଡା ଯଦି ଉଚ୍ଚା ହୋଇଯାଏ ବା ଚଉତରା ରହେ ତେବେ ଅଶାନ୍ତି, ବ୍ୟୟ ଓ ଋଣ ଲାଗି ରହେ। ପୂର୍ବ ଦିଗର ରାସ୍ତାକୁ ମାଡ଼ି ଘର ହୋଇଥିଲେ ଏବଂ ପଶ୍ଚିମରେ ନୀଚ ଖୋଲା ସ୍ଥାନ ଥିଲେ ଗୃହକର୍ତ୍ତା ଦୀର୍ଘ ଅସୁସ୍ଥତା ଭୋଗ କରିଥାନ୍ତି। ସେହିଭଳି ପୂର୍ବ ପଟେ ଯଦି ମଇଳା ଆବର୍ଜନା, ପଥର ଏବଂ ମାଟିଗଦା ଜମା ହୋଇ ରହେ ତାହେଲେ ଉକ୍ତ ଗୃହର ବାସିନ୍ଦାମାନେ ଧନ ବା ସନ୍ତାନ ହାନି ହୋଇଥାନ୍ତି। ପୂର୍ବ ଦିଗରେ ଖାଲି ସ୍ଥାନ ନଥାଇ ପଶ୍ଚିମ ଦିଗରେ ଉଚ୍ଚା ଢାଲୁ ବାରଣ୍ଡା ଥିଲେ ସେ ଘରେ ବାସ କରୁଥିବା ବ୍ୟକ୍ତିମାନଙ୍କର ନେତ୍ର ରୋଗ ଏବଂ ବାତ ରୋଗ ମଧ୍ୟ ସୃଷ୍ଟି ହୋଇଥାଏ। ଯଦି ଘରର କିଛି ଅଂଶ ଭଡ଼ା ଦେବାକୁ ଚାହୁଁଥାନ୍ତି ତେବେ ଘର ମାଲିକ ନିଜେ ଉଚ୍ଚା ଜାଗାରେ ରହି ନିମ୍ନ ସ୍ଥାନରେ ଭଡ଼ାରେ ଦେବା ଉଚିତ। ଗୋଟିଏ ଭଡ଼ାଟିଆ ଘର ଖାଲି କରିବା ସଙ୍ଗେ ସଙ୍ଗେ ଅନ୍ୟ ଭଡ଼ାଟିଆ ରଖିବା ଉଚିତ, ନଚେତ୍ ଘରର ମାଲିକ ନିଜେ ଘର ବ୍ୟବହାର କରିବା ଆବଶ୍ୟକ। ତେବେ ପୂର୍ବମୁହାଁ ଘରର ଚାରିକାନ୍ଥ ଉଚ୍ଚା ହେବା ଅନୁଚିତ। ମୁଖ୍ୟ ସଡ଼କରୁ ଘର ଦେଖାଯିବା ଉଚିତ ନୁହେଁ। ପୂର୍ବପଟ ପାଚେରୀ ପଶ୍ଚିମ ପଟ ପାଚେରୀ ଠାରୁ ଉଚ୍ଚା ହେଲେ ସନ୍ତାନ ହାନି କରାଏ। ସେହିଭଳି ଗୃହରେ ବାସ୍ତୁଦୋଷ ରହିଲେ, ଗୃହରେ ଯଦି ବାସ୍ତୁଦୋଷ ରହେ ଗୃହସ୍ୱାମୀ ଏବଂ ଭଡ଼ାଟିଆ ଉଭୟ କୁଫଳ ଭୋଗ କରନ୍ତି। ତେବେ ଏହି ପୂର୍ବ ଦିଗର ବାସ୍ତୁଦୋଷର ନିରାକରଣ ପାଇଁ ଆମେ କ'ଣ କରିବା ନା, ଏପରି ଘରର ବାସ୍ତୁଦୋଷ ନିରାକରଣ ପାଇଁ କ'ଣ କରିବା, ଦିଗ ଦୋଷ ନିବାରଣ ପାଇଁ ଯଦି ପୂର୍ବ ଦିଗର ଦୋଷ କିଛି ରହୁଛି ତେବେ ସୂର୍ଯ୍ୟ ବା ମାତଙ୍ଗୀ ଦେବୀଙ୍କର ଯନ୍ତ୍ର ଆଣି ତାକୁ ସ୍ଥାପନ କରିବା ଆବଶ୍ୟକ। ଦ୍ୱିତୀୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସୂର୍ଯ୍ୟ ଉପାସନା କରିବା ଦରକାର, ଯାହାର ମନ୍ତ୍ର ହେଉଛି ଓଁ ଘୃଣୀ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ର କୌଣସି ଗ୍ରହ ବ୍ରାହ୍ମଣ ବା ଦୈବଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା 1008 ଥର ଜପ କରାଇ ସୂର୍ଯ୍ୟଙ୍କ ଉପାସନା କରାଇଲେ ନିଶ୍ଚିନ୍ତ ପୂର୍ବ ଦିଗର ଅଶୁଭତ୍ୱ ବାସ୍ତୁଦୋଷ ନିରାକରଣ ହେବ।
ଏବଂ ଦ୍ୱିତୀୟରେ କ'ଣ କରିବେ ନା ପୂର୍ବ ଦରଜାରେ ବାସ୍ତୁ ମଙ୍ଗଳକାରୀ ତୋରଣ ଲଗାନ୍ତୁ। ବର୍ତ୍ତମାନ ଆମେ ପଶ୍ଚିମ ଦିଗର ବାସ୍ତୁଦୋଷ ରହିଲେ କ'ଣ କ'ଣ ଅସୁବିଧା ହୁଏ ଏବଂ ତା'ର ପ୍ରତିକାର କ'ଣ ତା ବିଷୟରେ ବିଚାର କରିବା। ପଶ୍ଚିମର ଦିଗର ଅଧିପତି ହେଉଛନ୍ତି ବରୁଣ, ଆୟୁଧ ହେଲେ ପାଶ ଏବଂ ପ୍ରତିନିଧି ଗ୍ରହ ହେଉଛନ୍ତି ଶନି। ପଶ୍ଚିମ ଦିଗର କାଳପୁରୁଷର ପେଟ, ଗୁପ୍ତାଙ୍ଗ ଏବଂ ଯୌନାଙ୍ଗ ବିଚାର କରାଯାଏ। ଘରର ମୁଖ୍ୟ ଦ୍ୱାର ପଶ୍ଚିମ ଦିଗକୁ ହେଲେ ଗୃହସ୍ୱାମୀଙ୍କର ରୋଜଗାର ମାନ୍ଦା ହୋଇଯାଏ ଏବଂ ଗୁପ୍ତାଙ୍ଗରେ ରୋଗ ସୃଷ୍ଟି ହୁଏ। ଏଣୁ ପଶ୍ଚିମ ଦିଗରେ ଦ୍ୱାର କରିବା ଅନୁଚିତ। ମାତ୍ର ମକର, କୁମ୍ଭ, ତୁଳା ଓ ବୃଷ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ପଶ୍ଚିମ ଦ୍ୱାର ରହିଲେ ବିଶେଷ ଅସୁବିଧା ନ ହୋଇ ବଂଶ ବରଂ ଶୁଭ ହୋଇଥାଏ। ସେହିଭଳି ଯଦି ମୁଖ୍ୟ ଦ୍ୱାର ପୂର୍ବ ଦିଗରେ ଥାଇ ପରିଷ୍କାର ପରିଚ୍ଛନ୍ନ ଥାଏ ଏବଂ ପଶ୍ଚିମ ଦିଗରେ ପଥର, କୂଅ, ଫାଟ ଇତ୍ୟାଦି ଥାଏ, ତେବେ ଗୃହସ୍ୱାମୀଙ୍କ ଆୟ ଅତୁଳନୀୟ ହୁଏ। ପଶ୍ଚିମ ଦିଗର ସ୍ୱାମୀ ଶନି, ଫାଟର ସ୍ୱାମୀ କେତୁ, କୂଅର ସ୍ୱାମୀ ଚନ୍ଦ୍ର ଏବଂ ପଥୁରିଆ ଚଟାଣର ସ୍ୱାମୀ ମଙ୍ଗଳ ହୋଇଥିବାରୁ ଏମାନଙ୍କ ପ୍ରଭାବ ଗୃହ ମାଲିକ ଉପରେ ପଡ଼ିଥାଏ ଏବଂ ସେ ଅବରୋଧ, ସଂଘର୍ଷ, ଅସଫଳତାର ଶିକାର ହୁଅନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ପଶ୍ଚିମ ଦିଗରେ ଯଦି ସ୍ନାନ ଗୃହ ଅଥବା ଗୃହସ୍ୱାମୀଙ୍କ ଶୟନ କକ୍ଷ ଥିଲେ ପତିପତ୍ନୀ ଅଳ୍ପ ସମୟ ପାଇଁ ଏକତ୍ର ରହନ୍ତି। ଯେହେତୁ ଶନି ସ୍ତ୍ରୀ ବା ସ୍ୱାମୀ ସୁଖ ଦେବାର ପ୍ରଚଣ୍ଡ ବାଧା ଦାନକାରୀ ଗ୍ରହ, ଏଣୁ ଦୂରଯାତ୍ରା ବା ପରସ୍ପର ଠାରୁ ଭିନ୍ନ ଭିନ୍ନ ସ୍ଥାନରେ ଚାକିରି କରୁଥିବା ସ୍ୱାମୀ ସ୍ତ୍ରୀ ଅଲଗା ରହିବାକୁ ବାଧ୍ୟ ହୁଅନ୍ତି। ସେହିଭଳି ପଶ୍ଚିମ ଦିଗରେ ଯଦି ରୋଷେଇ ଘର ଥାଏ, ତେବେ ଗୃହସ୍ୱାମୀ ବହୁ ଧନ ରୋଜଗାର କଲେ ମଧ୍ୟ ତାହା ଭୋଗ କରିପାରେ ନାହିଁ। ଘରର ଦ୍ୱାର ଛୋଟ ହେଲେ, ଘରର ଦ୍ୱାର ଯଦି ଛୋଟ ହୁଏ, ତାହେଲେ କେତୁର ପ୍ରଭାବରେ ଗୃହକର୍ତ୍ତାଙ୍କର ଉଜ୍ଜଳ ଭବିଷ୍ୟତ ବାଧାପ୍ରାପ୍ତ ହୁଏ। ପଶ୍ଚିମରେ ପୂଜା ଘର ଥିଲେ ଗୃହକର୍ତ୍ତା ଜ୍ୟୋତିଷ, ତନ୍ତ୍ରମନ୍ତ୍ର ଏବଂ ଅନ୍ୟ ଗୂଢ଼ବିଦ୍ୟାର ଅଧିକାରୀ ହୁଅନ୍ତି। ଏହି ଦିଗରେ ମୂତ୍ରାଗାର ବା ପାଇଖାନାଗାର ଅଥବା ପୁରୁଣା ଗୋଦାମ ଥିଲେ ରାହୁ ପ୍ରଭାବରେ ଅଚାନକ ଲାଭ ହୋଇଥାଏ। ଯଦି ଗୃହସ୍ଥଳୀ ବାରଣ୍ଡା ଘରର ପଶ୍ଚିମ ଭାଗ ନୀଚ ହୋଇଥାଏ, ତେବେ ଅପଯଶ ଏବଂ ଧନହାନି ହୋଇଥାଏ। ପଶ୍ଚିମଠାରୁ ପୂର୍ବ ପଟେ ଖୋଲା ସ୍ଥାନ କମ୍ ଥିଲେ ପୁତ୍ର ସନ୍ତାନ ହାନି ହୁଏ। ସେହିଭଳି ଯଦି ପଶ୍ଚିମ ଦିଗରେ ଘର, କୁଡ଼ିଆ ଇତ୍ୟାଦି ମେଜିଆ ମୁଖ୍ୟ ବାସ୍ତୁଠାରୁ ନୀଚ ଥାଏ, ତେବେ ଅପଯଶ ଏବଂ ଅର୍ଥହାନି ହୋଇଥାଏ। ତେବେ ଏହି ଦିଗର ଦ୍ୱାର ଦକ୍ଷିଣ ପଶ୍ଚିମ ଅଭିମୁଖୀ ହୋଇଥିଲେ ଦୀର୍ଘସ୍ଥାୟୀ ରୋଗ ଓ ଅସାମୟିକ ମୃତ୍ୟୁ ଏବଂ ଆର୍ଥିକ କ୍ଷତି କରାଇଥାଏ। ଏହି ଦ୍ୱାରର ବାୟୁ କୋଣକୁ ମୁହଁ ଥିଲେ ଅଦାଲତ ପାଇଁ ଧନହାନି ହୋଇଥାଏ। ପଶ୍ଚିମ ପଟର ଜମି ମୁଖ୍ୟ ବାସ୍ତୁଠାରୁ ନୀଚ ହୋଇଥିଲେ ଧନହାନି ଏବଂ ଅସୁସ୍ଥତା ଲାଗି ରହେ। ପଶ୍ଚିମ ପଟର ପାଣି କିମ୍ବା ବର୍ଷା ପାଣି ପଶ୍ଚିମ ପଟ ଦେଇ ନିଷ୍କାସିତ ହେଲେ ବ୍ୟକ୍ତି ଦୀର୍ଘକାଳୀନ ରୋଗର ଶିକାର ହୋଇଥାଏ। ଘରର କାନ୍ଥ କଳା କିମ୍ବା ନୀଳ ରଙ୍ଗର, ଘରଟି ଅନ୍ଧାରିଆ ଏବଂ ଅଧିକ ପର୍ଦ୍ଦା ବ୍ୟବହାର କରୁଥିଲେ ଗୃହକର୍ତ୍ତା ଶନି ଦ୍ୱାରା ପ୍ରଭାବିତ ହୁଅନ୍ତି। ସେ ଘରେ ରହିବା ଲୋକମାନେ ରୋଗୀ ହୁଅନ୍ତି। ତେଣୁ ଏହାର ନିରାକରଣ ପାଇଁ ଆମେ କ'ଣ କରିବା ନା, ଏଥିପାଇଁ ଗୋଟେ ବରୁଣ ଯନ୍ତ୍ର ଆଣି ସ୍ଥାପନ କରାଇବା ଏବଂ ଶନିବାର ବ୍ରତ ବା ଶନିମେଳା କୌଣସି ଗ୍ରହାଚାର୍ଯ୍ୟ ବା ଗ୍ରହ ବିପ୍ରଙ୍କ ଦ୍ୱାରା କରାଇବେ 7 ପାଳି, ଏବଂ ଶନିବାର ଦିନ କୌଣସି ଖଜୁରୀ ଗଛ ମୂଳେ ପାଣି ଦେବେ ଏବଂ କୌଣସି ଗ୍ରହ ବିପ୍ରଙ୍କ ଦ୍ୱାରା ଶନି ଯନ୍ତ୍ର ଅଭିମନ୍ତ୍ରିତ କରାଇକି ସ୍ଥାପନ କରାଇଲେ ଏହି ଦୋଷ ଖଣ୍ଡିତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ବାସ୍ତୁର ପୂର୍ବ ଦିଗ ଏବଂ ପଶ୍ଚିମ ଦିଗର ଅଶୁଭତ୍ୱ ନିରାକରଣ ଏବଂ ତା'ର ପ୍ରତିକାର ବିଷୟରେ। ତେବେ ଯଦି ଆପଣଙ୍କର କୌଣସି ବାସ୍ତୁ ସମସ୍ୟା ଥାଏ, ତେବେ ମୋତେ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ମୋବାଇଲ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଭାସ୍କର।